ସୂର୍ଯ୍ୟ ପରାଗରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହରର ପ୍ରସିଦ୍ଧ ପାପକ୍ଷ ଘାଟରେ ଏବେ ବୁଡ଼ ପକାଉଛନ୍ତି। ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଏଠାକୁ ଆସୁଛନ୍ତି। ବୁଡ଼ ପକାଇଲେ ପାପରୁ ମୁକ୍ତି ମିଳିଥାଏ ବୋଲି ଲୋକଙ୍କୁ ବିଶ୍ୱାସ ରହିଛି, ଯେଉଁଥିପାଇଁ ଆଜି ନିଜେ ମୋକ୍ଷ ପାଇଁ ବୁଡ଼ ପକାଇଛନ୍ତି, ବଟ ବୃକ୍ଷ ତଳେ ଗଳୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି। ଏଠାରେ ହୋମଯଜ୍ଞ ମଧ୍ୟ ହେଉଛି, ନବଗ୍ରହ ପୂଜା ହେଉଛି, ସୂର୍ଯ୍ୟ ଦେବତାଙ୍କ ପୂଜା ହେଉଛି। ତ ଆମ ସାଥିରେ ଯିଏକି ପୂଜକ ଅଛନ୍ତି, ଆପଣ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ସୂର୍ଯ୍ୟ ପରାଗ ଛାଡ଼ିଲା ପରେ ଯେଉଁ ସକାଳୁ ସକାଳୁ ଯେଉଁ ଭକ୍ତମାନଙ୍କ ଭିଡ଼ ଜମିଛି, କେମିତି ପୂଜା ବିଧି ହେଉଛି ପଚାରିବା। ଆଜ୍ଞା, କ'ଣ କହିବେ ୟାକୁ ନେଇ?
ଏଇଟା ରାଜରାଜୁଡ଼ା ଅମଳରୁ ଏ ଜାଗାରେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହେଲେ ଏ ଜାଗାରେ ହୋମ ଯଜ୍ଞ ପୂଜା ହୁଏ। ପଞ୍ଚଦେବତାଙ୍କର ପୂଜା, ଗଣେଶ, ଦୁର୍ଗା, ଶିବ, ସୂର୍ଯ୍ୟ, ବିଷ୍ଣୁଙ୍କର ପୂଜା, ତାପରେ ନବଗ୍ରହ ପୂଜା, ନବଗ୍ରହ ହୋମ, ତାପରେ ପଞ୍ଚସୂକ୍ତରେ ହୋମ, ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନୀଳ ସୂକ୍ତ, ବିଭ୍ରାଟ ସୂକ୍ତ, ଗାଣପତ୍ୟ ସୂକ୍ତ, ଏ ପଞ୍ଚସୂକ୍ତରେ ହୋମ ହୁଏ ଆଉ ହୋମ ଯଜ୍ଞ ହୁଏ। ଆମର ବାପ ଅଜାମାନେ କରି ଆସୁଥିଲେ, ଆମେ ମଧ୍ୟ ଏଇଟା କରୁଛୁ। ଏହାକୁ ଦ୍ୱିତୀୟ ଅର୍କକ୍ଷେତ୍ର ବୋଲି ଆମର କିମ୍ବଦନ୍ତୀ କହେ। ଗଜପତି ମହାରାଜ ଏ ଜାଗାରେ ପବିତ୍ର ହୋଇଥିଲେ ଆଉ ତାଙ୍କର କୀର୍ତ୍ତି ଏଇଟା ପବିତ୍ର ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜଙ୍କର କୀର୍ତ୍ତି ଏଇଟା। ସେଇଦିନଠାରୁ ଏ ଜାଗାରେ ସୂର୍ଯ୍ୟପରାଗ କି ଚନ୍ଦ୍ରଗ୍ରହଣରେ ଏ ଜାଗାରେ ବୁଡ଼ ପକାଇଲେ, ହୋମ ଯଜ୍ଞ କଲେ ପୁଣ୍ୟ ହୁଏ। ଆମେ ସେଟା କରି ଆସୁଛୁ।
ତ କେମିତି ରୀତିନୀତିରେ ଆଜ୍ଞା ଯେଉଁ ହୋମ କରୁଛନ୍ତି, ଯେଉଁ ଗ୍ରହ ପୂଜା ହେଉଛି?
ହୋମ ହେଉଛି ପ୍ରଥମରେ ପଞ୍ଚଦେବତାଙ୍କର ପୂଜା ହୁଏ, ଗଣେଶ, ଶିବ ଆଉ ଦୁର୍ଗା, ତାପରେ ସୂର୍ଯ୍ୟ, ବିଷ୍ଣୁଙ୍କର ପୂଜା ହୁଏ, ତାପରେ ନବଗ୍ରହ ପୂଜା ହୁଏ, ତାପରେ ମାତୃପୂଜା, ବସୁଧାରା, ଅଭ୍ୟୁଦୟିକ ଶ୍ରାଦ୍ଧ, ଦିକ୍ପାଳ ପୂଜା ଏସବୁ ହେଇକରି ତାପରେ ହୋମ ହୁଏ। ନବଗ୍ରହଙ୍କର ମନ୍ତ୍ରରେ ହୋମ ହୁଏ, ଆଉ ଗଣପତିଙ୍କର ମନ୍ତ୍ରରେ ହୋମ ହୁଏ, ସୂର୍ଯ୍ୟଙ୍କର ମନ୍ତ୍ରରେ ହୋମ ହୁଏ, ତାପରେ ଦିକ୍ପାଳମାନଙ୍କ ମନ୍ତ୍ରରେ ହୋମ ହୁଏ। ଏପରି ଭାବରେ ଆମେ ଏଇଟା କରୁଛୁ।
ତ ଆମ ସାଥିରେ ଜଣେ ଭକ୍ତ ଅଛନ୍ତି, ଯିଏକି ବର୍ତ୍ତମାନ ବୁଡ଼ ପକାଇଛନ୍ତି ଏବଂ ଯେଉଁ ସୂର୍ଯ୍ୟ ଦେବତାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ପଚାରିବା। ମ୍ୟାଡ଼ାମ, କ'ଣ କହିବେ ପାପକ୍ଷକୁ ନେଇ?
ଏଇ ପାପକ୍ଷ ଘାଟ ହେଉଛି ବହୁତ ଐତିହାସିକ ପୀଠ। ଏଇ ପୀଠରେ ସ୍ନାନ କଲେ କୁହାଯାଏ ପାପକ୍ଷୟ ହୁଏ ବୋଲିକିରି। ତେଣୁ ବହୁ ଦୂରଦୂରାନ୍ତରରୁ ଆଜି ସୂର୍ଯ୍ୟପରାଗ ହେଇସାରିଲା ପରେ, ସୂର୍ଯ୍ୟ ଉଦୟ ହେଇସାରିଲା ପରେ ବହୁ ଦୂରଦୂରାନ୍ତରରୁ ବହୁତ ଲୋକ ଆସି ବୁଡ଼ ପକାଇଛନ୍ତି। ଆମେମାନେ ମଧ୍ୟ ଆମକୁ ମୋକ୍ଷ ପାଇବା ପାଇଁ ଏବଂ ଆମର ପାପକ୍ଷୟ କରିବା ପାଇଁ ଆଜି ଆମେ ଏଇଠାକୁ ବୁଡ଼ ପକାଇବା ପାଇଁ ଆସିଛୁ। ତ ବୁଡ଼ ପକାଇ ଆମେ ଆଜି ବହୁତ ଖୁସି ହେଲୁ। ତ କୁହାଯାଏ ଯେ ଗଜପତି ମହାରାଜ ମଧ୍ୟ ଏଇ ପାପକ୍ଷ ଘାଟରେ ବୁଡ଼ ପକାଇ ମୋକ୍ଷ ଲାଭ କରିଥିଲେ ବୋଲି କୁହାଯାଏ। ତେଣୁ ସମସ୍ତେ ସେଇ ଐତିହାସିକ ଘଟଣାକୁ ମନେ ପକାଇ ସମସ୍ତେ ଏଠାକୁ ବହୁତ ଲୋକ ଆଜି ଆସିଛନ୍ତି ବୁଡ଼ ପକାଇବା ପାଇଁ। ଏହା ଦେଖି ବହୁତ ଖୁସି ଲାଗିଲା। ହଁ, ବହୁତ ଭିଡ଼। ସୋନପୁରରୁ ମୁଁ ପଚାରୁଥିଲି, ସୋନପୁରରୁ, ବରଗଡ଼ରୁ ବି ଲୋକ ଆସିଛନ୍ତି ସ୍ନାନ କରିବା ପାଇଁ। ତ ସେଇ କଥା ଜାଣି ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ଆମେ ସମସ୍ତେ ଏଠାରେ ବୁଡ଼ ପକାଇ ସେଇ ବଟବୃକ୍ଷରେ ମାନେ ଗଳି ସେଥିରେ ଆମେ ତା ଚାରିପଟେ ଭ୍ରମଣ କରି ଆମକୁ ବହୁତ ଖୁସି ଲାଗିଲା ଯେ ସେଇ କୁହାଯାଏ ସେ ବଟବୃକ୍ଷରେ ମଧ୍ୟ ଯିଏ ପାପ ଅର୍ଜନ କରିଥାଏ ସେ ଭିତରେ ଗଳିପାରେ ନାହିଁ ବୋଲି। ତ ଆମେ ସେଠାରେ ଗଳି ବହୁତ ଖୁସି ମନେ ଲାଗିଲା ଯେ ଆମେ ଜାଣିଲୁ ଯେ ଆମର କିଛି ପାପ ନାହିଁ ବୋଲି।
ଦେଖନ୍ତୁ, ଏଇ ପୀଠକୁ ଯେହେତୁ ପରାଗ ପରେ ବୁଡ଼ ପକାଇବା ପାଇଁ ଜିଲ୍ଲା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ତ କମିଟିର ସଦସ୍ୟମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଭିଡ଼ ଥିଲା, କ'ଣ କହିବେ ସୂର୍ଯ୍ୟ ପରାଗ?
ସୂର୍ଯ୍ୟପରାଗ କାଲି ସମାପ୍ତ ହେଲା ପରେ ଅଞ୍ଚଳର ତଥା ଆମର ଜିଲ୍ଲାର ବାହାରର ବହୁତ ଲୋକ ଜମା ସମାଗମ ହେଇଥିଲେ। କିମ୍ବଦନ୍ତୀ କହୁଛେ ଯେ ଇ ଜାଗାରେ ସ୍ନାନ କଲେ କିଛି ଯଦି ନିଜର ପାପ ଥିବା ତାହା ମୋଚନ ହେବା। ତାର ଇତିହାସ ହେଲା, ଅନଙ୍ଗ ଭୀମଦେବ କୌଣସି କାରଣବଶତଃ ରୋଗଗ୍ରସ୍ତ ହେଲେ, ସେ ଜଗନ୍ନାଥଙ୍କ ଶରଣ ନେଲେ। ଜଗନ୍ନାଥ ନିର୍ଦ୍ଦେଶ ଦେଲେ, ତୁ ମହାନଦୀ କୂଳ କୂଳେ ଯିବୁ ଆଉ ଯେନ୍ ଜାଗାରେ ତୋର ପାପ ରୋଗ ବ୍ୟାଧି ଦୂର ହେବା ସେଇଟା ତୁ ସେ ଜାଗାରେ ପୂର୍ବରୁ ମୁଁ ଜାଗାରେ ଥିଲି, ସେଇଟା ମୋର ପୀଠ ଥିଲା। ଆଉ ସେଥିର୍ଲାଗି ଏଇଟା ଜଗନ୍ନାଥଙ୍କର ଗୋଟେ ଧାମ ଗୋଟେ। ଆଉ ରାଜା ଏଇନା ସ୍ନାନ କଲେ, ସ୍ନାନ କଲା ଜଗନ୍ନାଥ ନିର୍ଦ୍ଦେଶ କ୍ରମେ ସେ ଚର୍ଦା ଅଭିମୁଖେ ଗଲେ, ଚର୍ଦାରେ କପିଳେଶ୍ୱର ମନ୍ଦିର ତିଆରି କଲେ। ସେଇଟା ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ। ସେ ଜଗନ୍ନାଥ ସଂସ୍କୃତି ବଜାୟ ରଖିବାର ଲାଗି ଏ ପାପକ୍ଷ ଘାଟରେ ଆମେ ଗୋଟେ ଜଗନ୍ନାଥ ମନ୍ଦିର କରବାର୍ ଲାଗି ଯାଉଛୁଁ। ଏଥିର୍ଲାଗି ଆମେ ସମସ୍ତଙ୍କୁ ସହଯୋଗ କଲା କାମନା କରୁଛୁଁ। ସୂର୍ଯ୍ୟପରାଗରେ ଯେହେତୁ ତାର ଆମର ପୁରାଣରେ କହୁଛେ ଯେ ସୂର୍ଯ୍ୟପରାଗ ହେଲେ ତାର ମୁକ୍ତି ହେଇସାରିଲା ପରେ ଇ ଜାଗାରେ ସ୍ନାନ କଲେ ବହୁତ କିଛି ପୁଣ୍ୟ ହୁଏ ବୋଲିକିରି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ। ହେଥିର୍ଲାଗି ଏ ଅଞ୍ଚଳର ବହୁତ ଲୋକ ହଜାର ହଜାର ଲୋକ ସମାବେଶନ ଗାଧି ସାରିଲା ପରେ ସେମାନେ ନିଜକୁ ଧନ୍ୟ ମନେ କରସନ୍।
ତ ଆମ ସାଥିରେ ଯିଏକି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଅଛନ୍ତି, ଏଇ ଯେଉଁ ସୂର୍ଯ୍ୟପରାଗକୁ ନେଇ ଏଠାରେ କେମିତି ବ୍ୟବସ୍ଥା କରିଥିଲେ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସୂର୍ଯ୍ୟପରାଗକୁ ନେଇ କେମିତି ବ୍ୟବସ୍ଥା?
ନମସ୍କାର। ଆମର ଏଠି ସୂର୍ଯ୍ୟପରାଗ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିସାରିଛୁ କାଲିଠାରୁ। ଏଠାର ଆମର ଏ ଅଞ୍ଚଳବାସୀଙ୍କର ଯେଉଁ ଆଶା ଏବଂ ବିଶ୍ୱାସ ରହିଛି ଯେ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ପରେ ଜଣେ ଆସିକି ଏଠି ଯଦି ବୁଡ଼ ପକାଇଲେ ତାହେଲେ ସେ ଟୋଟାଲ ପାପ ତାଙ୍କର କ୍ଷୟ ହୁଏ ଏବଂ ମୋକ୍ଷ ମଧ୍ୟ ହୁଅନ୍ତି। ଆଉ ଏଇଟା ହେଲା ଆମର ପାପକ୍ଷୟ। ଏବେ ତ ଆମର ୟା ପୂର୍ବରୁ କହିଯାଇଛନ୍ତି, ମୁଁ ଦେଖିଲି କହିଛନ୍ତି ଯେ ବହୁ ପୂର୍ବରୁ ପୁରୀର ରାଜା ଯେଉଁ ଆସିଥିଲେ ଏଠିକି, ଏଇଠି ବି ଗୋଟିଏ ବରଗଛ ଅଛି, ସେ ବରଗଛ ମଝିରେ ପଶିଲେ, ବରଗଛର ଗୋଟେ ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ ପଶିଲେ ସବୁ ପାପକ୍ଷୟ ହୁଏ ବୋଲି ଏ ବିଶ୍ୱାସ ଏ ଅଞ୍ଚଳର ତଥା ସୁଦୂର ଏଠାରୁ ପ୍ରାୟ ଛତିଶଗଡ଼ ପର୍ଯ୍ୟନ୍ତ, ବରଗଡ଼, ସମ୍ବଲପୁର, ଆମ ଓଡ଼ିଶା ଭିତରର ସବୁ ସାରା ଛତିଶଗଡ଼ ପର୍ଯ୍ୟନ୍ତ ସୁଦୂର 150-200 କିଲୋମିଟର ଲୋକ ବି ଏଠାରେ ଆସିକି ବର୍ତ୍ତମାନ ଗହଳି, ବହୁତ ଗହଳି ଅଛି। ସମସ୍ତେ ଏଠି ପାପକ୍ଷୟରେ ବୁଡ଼ ପକାଇଛନ୍ତି। ଆଉ ସେ ଯେଉଁ ଗହଳିକୁ ଲକ୍ଷ୍ୟ କରିକି ଆମ ପ୍ରଶାସନ ତରଫରୁ ଆମେ ବି ଏଠି କିଛି କିଛି ବ୍ୟବସ୍ଥା କରିଥିଲୁ, ଯେଉଁଥିପାଇଁ କି ଲୋକଙ୍କର ସୁବିଧା ହେବ, ସୁବିଧାରେ ଗାଧୋଇ ପାରିବେ, ସୁବିଧାରେ ବୁଡ଼ ପକାଇ ପାରିବେ ଏବଂ ପାପକ୍ଷୟ ସେ ଯେଉଁ ବରଗଛ ଗଳି ଅଛି ସେ ଗଳିରେ ପଶିପାରିବେ। ବରଗଛ ଗଳିରେ ପଶିଲେ ଯେ ପାପ ସବୁ ମୁଖ୍ୟ ହେବ ନ ହେବ ସେ ଅଲଗା କଥା। ଆମ ଲୋକଙ୍କର ଯେଉଁ ବିଶ୍ୱାସ, ଆମେ ଓଡ଼ିଆମାନଙ୍କର ଯେଉଁ ବିଶ୍ୱାସ, ଜଗନ୍ନାଥଙ୍କର ଯେଉଁ ଧାରା ରହିଛି ସେ ଧାରାରେ ଆମେ ଏଇ ଯେଉଁ ଜିନିଷ କରୁଛେ, ଏଇଟା ବହୁତ ଖୁସି ଲାଗୁଛି ଏବଂ ସବୁ ଲୋକମାନେ ମଧ୍ୟ ଏଠାରେ ବହୁତ ଗହଳି ଅଛି। ଆମେ ବି ସବୁ ବ୍ୟବସ୍ଥା କରିଛୁ ଠିକ୍ଠାକ୍।
ଦେଖନ୍ତୁ, ଯାହା କହୁଛନ୍ତି ଯେଉଁ ପୁରୀର ଦ୍ୱିତୀୟ ଅନଙ୍ଗ ଭୀମଦେବ ଯେଉଁ ଗଜପତି ମହାରାଜ ଥିଲେ, ଏଇ ପାପକ୍ଷ ଘାଟରୁ ସେ ପବିତ୍ର ହୋଇଥିଲେ। ତ ସେହି ଦିନଠାରୁ ଏଇ ପୀଠକୁ ରାଜ୍ୟ ସରକାର ମଧ୍ୟ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ବିଶେଷ କରି ଯେଉଁ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଏହି ସମୟରେ ଏଇ ଘାଟରେ ଲୋକେ ବୁଡ଼ ପକାଇବା ପାଇଁ ଭିଡ଼ ଜମିଥାଏ। ଲୋକେ କେମିତି ପାପରୁ ମୁକ୍ତି ପାଇବେ ସେଇଥିପାଇଁ ଏଠାରେ ବୁଡ଼ ପକାଇଥାନ୍ତି ଏବଂ ବଟ ବୃକ୍ଷରେ ମଧ୍ୟ ଗଳିଥାନ୍ତି। ତ ଏହି ପାପକ୍ଷ ଘାଟକୁ ଦ୍ୱିତୀୟ ଅର୍କ କ୍ଷେତ୍ର ମଧ୍ୟ ଭାବରେ ନାମିତ କରିଥିଲେ ଗଜପତି ମହାରାଜ। ତ ସେହି ଦିନଠାରୁ ଏହି ପରମ୍ପରା ଏଠାରେ ଚାଲି ଆସିଛି। ତ ସୂର୍ଯ୍ୟପରାଗ ଯେହେତୁ ଛାଡ଼ିଲା ପରେ ଆଜି ସକାଳୁ ସକାଳୁ ଲୋକେ ହଜାର ହଜାର ଲୋକ ଏଠି ବୁଡ଼ ପକାଇ ନିଜକୁ ଧନ୍ୟ ମନେ କରିଛନ୍ତି। ବିନିକା ପ୍ରସିଦ୍ଧ ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।